As a PRI member ମୁଁ ମାନେ ଆମ ଜିପିରେ ମୋ ଓଡ଼ିଶା ନବୀନ ଓଡ଼ିଶାର 50 ଲକ୍ଷ ଟଙ୍କା ଆସିଥିଲା। କାହାକୁ ନ ଜଣାଇକି ଆକ୍ସନ୍ ପ୍ଲାନ୍ ନିଜେ ନିଜେ ତିଆରି କରିଦେଲେ। ଆମ GRS, sarpanch and PO ସମସ୍ତେ ମିଶିକି ଆକ୍ସନ୍ ପ୍ଲାନ୍ ତିଆରି କରିଦେଲେ। କିନ୍ତୁ ଆମ ଜିପିରେ 22ଟା ଗାଁ, 17ଟା ୱାର୍ଡ଼, କିନ୍ତୁ 14ଟା ଗାଁରେ ହିଁ ଆକ୍ସନ୍ ପ୍ଲାନ୍ ରଖାହେଇଛି, ଯେଉଁଟାକି ହେଡ଼କ୍ୱାର୍ଟରରେ ବି ଗୋଟେ ପ୍ଲାନ୍ ନାହିଁ। ଅନ୍ତତଃ 2 ଲକ୍ଷ ଟଙ୍କା ଦେଇଥିଲେ ବି ଆମ ହେଡ଼କ୍ୱାର୍ଟର କିଛି କାମ ଉନ୍ନତି ହେଇଥାନ୍ତା। ସେଥିପାଇଁ ଆମେ ଆଜି ଏଠିକି ଦାବିପତ୍ର ଦେବା ପାଇଁ ଆସିଥିଲୁ। BDO sir ନାହାନ୍ତି, କିନ୍ତୁ GPO ସାର୍ଙ୍କୁ ଦେଇକି ଆଜି ଯାଉଛୁ। ଫାଷ୍ଟ ତ ଆମ କାଲିକି ମିଟିଂ ଅଛି। କାଲିକି ଗାଁରେ ଆମର ସମସ୍ତ ୱାର୍ଡ଼ ମେମ୍ବରମାନଙ୍କୁ ନେଇକି ପଞ୍ଚାୟତ ମିଟିଂ ଅଛି। କାଲିକି ଫାଷ୍ଟ ତାଲା ପକେଇବୁ। ସପ୍ତାହଟି ତ ପର କଥା, କାଲିକି ଫାଷ୍ଟ ତାଲା ପକେଇବୁ। ଯାହା ପଞ୍ଚାୟତରେ ତାଲା ପକେଇବୁ, ଯାହା ହେବ ଆଗାମୀ ଦିନରେ ଦେଖାଯିବ। ଯଦି ଆଗାମୀ 7 ଦିନ ଭିତରେ ସମସ୍ୟାର ସମାଧାନ ନ ହୁଏ, ତାହେଲେ ବ୍ଲକ ଘେରାଉ କରିବୁ ଆମେ ଗାଁବାସୀ। ପଞ୍ଚାୟତର ସମସ୍ତ ବାସୀ ଆସି ବ୍ଲକ ଘେରାଉ କରିବୁ। ପ୍ରଥମେ ତ ଆମର BDO, ସେକେଣ୍ଡରେ ପଞ୍ଚାୟତ ନିର୍ବାହୀ ଅଧିକାରୀ PO, ଦେନ୍ ଆମ GRS and sarpanch.
ଆଜ୍ଞା, ଏ ନେଇ
ମଷ୍ଟ ଦାୟୀ ରହିବେ।
ଏ ନେଇ ଆଗରୁ ଆପଣ ଆପଣଙ୍କ ପିଓ, ଆପଣଙ୍କ ଜିଆର୍ଏସ୍କୁ ଇନଫର୍ମ କରିଥିଲେ କି?
କରାହେଇଥିଲା, କିନ୍ତୁ ନା, ଏଇଟା ବିଜେଡ଼ି ମାନଙ୍କର ପଇସା ବୋଲିକି, ଫାଷ୍ଟ ପାର୍ଟିଆଲ କାମ ପଇସା ବୋଲିକି କହିଥିଲେ ଫାଷ୍ଟ। ଦେନ୍ ମୁଁ ପଚାରିଲାରୁ ନା, ଏଇଟା ଖାଲି ବିଜେଡ଼ି ଲୋକ ହିଁ କାମ କରିବେ ବୋଲି କହିଥିଲେ। ସେଥିପାଇଁ ଆଉ ମୁଁ ପାଟି ଫିଟେଇଲି ନାହିଁ। ମୁଁ ଭାବୁଛି ପ୍ରତି ଗାଁରେ, ମାନେ ଆମ ଯେତିକି ଗାରିଡି ଜିପିର ପ୍ରତି ୱାର୍ଡ଼ରେ ଫାଷ୍ଟ ଚୟନ କରିବା ପାଇଁ ଗ୍ରାମ ସଭା ହେବା ଦରକାର। ଦେନ୍ ପଲ୍ଲୀ ସଭାରେ ଆପ୍ରୁଭ୍ ହେବା ଦରକାର। ଆପ୍ରୁଭ୍ ହେଲା ପରେ ଯାଇକି ବ୍ଲକକୁ ସେଇଟା ପଠାଇବା କଥା। କିନ୍ତୁ ଏମାନେ ସେଇଟା କରିନାହାନ୍ତି। ଭିତରେ ଭିତରେ କେଉଁ କେଉଁ ଗଛ ମୂଳେ ଯାଇକି ନିଜେ ନିଜେ ସିଲେକ୍ଟ କରିଦେଇକି ଗୋଟେ 14ଟା ଗାଁକୁ ନେଇକି ଗୋଟେ ପ୍ଲାନ୍ କରିଦେଇକି ପଠାଇ ଦେଇଛନ୍ତି। କିନ୍ତୁ ଆମ ଗାରିଡି ହେଡ଼୍ କ୍ୱାର୍ଟରରେ ଗୋଟେ ପ୍ଲାନ୍ ରଖାଯାଇନାହିଁ।
ସାର୍ ଦେଖନ୍ତୁ, ଏଇଟା କେବଳ ବନ୍ଧୁଗାଁ ବ୍ଲକର ସମସ୍ୟା ନୁହଁ, ସାରା ଓଡ଼ିଶାର ସମସ୍ୟା ଏଇଟା। ବର୍ତ୍ତମାନ ମୁଁ କହିବା ପାଇଁ ଚାହିଁବି କି ଆମ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଚାରିଟା ବ୍ଲକ ଅଛି। ଆମ ଚାରିଟା ବ୍ଲକ ସହିତ, ଚାରିଟା ବ୍ଲକର ଜନସାଧାରଣ ସହିତ ଜଡ଼ିତ। ବର୍ତ୍ତମାନ ମୁଁ ପ୍ରତ୍ୟେକ ପଞ୍ଚାୟତ ଯାଉଛି, ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚୁଛି। ସେ ଗୋଟେ କଥା ଶୁଣିବାକୁ ପାଉଛି ଯେ ଆମର ଆମ_ଓଡ଼ିଶା_ନବୀନ_ଓଡିଶା ଯେଉଁ ସ୍କିମ୍ ମାଧ୍ୟମରେ 50 ଲକ୍ଷ ଦେଇଛନ୍ତି, ସେ ସବୁ କାରସାଦି ହେଉଛି ବୋଲି। କେବଳ ତାଙ୍କର ବିଜେଡ଼ି ନେତାଙ୍କ ପାଇଁ ସେ କାମ ରଖାହେଉଛି। ବିଜେଡ଼ିର କର୍ମୀ ମଧ୍ୟ ପାଇପାରୁନାହାନ୍ତି। ଯଦି ବିଜେଡ଼ି କର୍ମୀ ପାଇଥାନ୍ତେ, ବୋଧେ ଜନସାଧାରଣ ଖୁସି ହେଇଥାନ୍ତେ। କର୍ମୀ ପାଇପାରୁନାହାନ୍ତି ଆଉ କେବଳ ତାଙ୍କର ନେତା ମନ୍ତ୍ରୀମାନଙ୍କ ପାଇଁ ଏସବୁ କାମ ଚାଲିଛି। କେବଳ ଅଫିସିଆଲ ପିସି ଖାଇବା ପାଇଁ ଏବଂ ଫଲ୍ସ ବିଲ୍ କରିବା ପାଇଁ ଏସବୁ ଯାକ ଚାଲିଛି। ଆଗାମୀ 2024 ଇଲେକ୍ସନକୁ ଆଖି ଆଗରେ ରଖି ଆମ ଶାସକ ଦଳ, ଆମର ବିଜେଡ଼ି ଦଳ ସ୍କିମ୍ ଉପରେ ସ୍କିମ୍ ଦେଇ ଚାଲିଛନ୍ତି। ଏହା ଜାଣିବା କଥା ହିଁ। ଗତ ଚାରି ଦେଖନ୍ତୁ, ଆମ 2024 ସାଧାରଣ ଇଲେକ୍ସନକୁ ଆଖି ଆଗରେ ରଖିକି ସେମାନେ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ଗତ 4 ବର୍ଷ ଯାକ ନଥିବା ଯୋଜନା, 4 ବର୍ଷ ଯାକ ନଥିବା ଲୋକ ଏବେ ହଠାତ୍ରେ ସେମାନଙ୍କୁ ମନେ ପଡ଼ିଯାଉଛନ୍ତି ଏବଂ ଲୋକଙ୍କ ପାଇଁ ଦରଦ ପଳେଇ ଆସୁଛି ଆମର ବିଜେଡ଼ି ସରକାରର। ଆଜ୍ଞା ଦେଖନ୍ତୁ, ଏଗୁଡ଼ାକ ହେଉଛି ପୁରା କାରସାଦି ଅଟେ। ଆମ ରାଜୀବ ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ, ତ୍ରିସ୍ତରୀୟ ପଞ୍ଚାୟତରାଜ ସ୍ୱପ୍ନ, ତାହା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇବାକୁ ଯାଉଛି। ଏ ବିଜେଡ଼ି ସରକାର ହିଁ ଆମ ରାଜୀବ ଗାନ୍ଧୀଙ୍କର ସ୍ୱପ୍ନଟାକୁ ଚୁରମାର କରିବାକୁ ଯାଉଛନ୍ତି। ମୁଁ ଜନସାଧାରଣଙ୍କୁ ଅନୁରୋଧ କରେ କି ଯେଉଁ ଅଞ୍ଚଳରେ ଏମିତି ସବୁ ଅସୁବିଧା ହେଉଛି, ସେମାନେ ବିଡ଼ିଓଙ୍କୁ ଲିଖିତ ମାଧ୍ୟମରେ ଜଣାନ୍ତୁ। ଯଦି ହେଇନପାରୁଛି, ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ମୁଁ ସେମାନଙ୍କୁ ଆହ୍ୱାନ ଦେଉଛି।